Welcome back my YouTube channel Just Watch. ତ ଆଜି ହେଉଛି ଜନ୍ମାଷ୍ଟମୀ, ଯେମିତିକି ଆପଣମାନେ ଜାଣିଥିବେ, ଆଣ୍ଡ ମୁଁ କରିବାକୁ ଯାଉଛି ଜନ୍ମାଷ୍ଟମୀର ପୂଜା ଘରେ। ସବୁ ବର୍ଷ ଆମର ଘରେ ପୂଜା ହୁଏ, ମୁଁ ଆଉ କୁନୁ ମିଶିକି କରୁ। ଏ ବର୍ଷ ତ କୁନୁ ନାହିଁ, କୁନୁର ମ୍ୟାରେଜ୍ ହେଇଛି, ତ ମୁଁ ଏକା ହିଁ କରୁଛି। ସେଥିପାଇଁ ବହୁତ ସାରା କାମ, ସକାଳୁ ବହୁତ ସାରା କାମ କରିବାକୁ ପଡ଼ିଲାଣି ଆଣ୍ଡ ମୋ ଗୋଡ଼ ବି ପେନ୍ ହେଲାଣି। ତ ବେଶୀ ଲେଟ୍ କରିବାନି, ଯାଇକି ଷ୍ଟାର୍ଟ କରିବା ପୂଜା, କାରଣ ପୂଜାରେ ବହୁତ ଟାଇମ୍ ଲାଗିବ ଏବେ ମୋତେ। ସୋ ଫଟାଫଟ ସେ ଯାଇ ପୂଜା ଷ୍ଟାର୍ଟ କରିବା। ଆପଣ ବନି ରୁହନ୍ତୁ ମୋ ସହ ଦେଖିବା ପାଇଁ କି ମୁଁ କେମିତି କ'ଣ ପୂଜା କରୁଛି, କେମିତି ଜନ୍ମାଷ୍ଟମୀର ପୁରା ଆଜି ଦିନଟା ଓଷାଟା ମୁଁ ପାଳୁଛି। Stay tuned. ତ ମୁଁ ଏବେ ଆସିଯାଇଛି ପୂଜା ଘରକୁ। ଏଇଟା ମୁଁ ଡେକୋରେଟ୍ କରିଛି ଅଳ୍ପ ଟିକେ, ବେଶୀ ଟାଇମ୍ ମିଳିଲାନି ଡେକୋରେଟ୍ କରିବା ପାଇଁ। ତ ଫଟାଫଟ ସେ ଏବେ କାମ ଷ୍ଟାର୍ଟ କରିବା। ମୁଁ ଏବେ ପକେଇବି ରଙ୍ଗୋଲି।
ମୁଁ ଏଠି ରଙ୍ଗୋଲିକୁ ଛାଞ୍ଚରେ ପକେଇଲି। କିଛିଟା ଛାଞ୍ଚ ଥିଲା ଘରେ। ଯଦି ମୁଁ ସେମିତି ପକେଇଥାନ୍ତି ରଙ୍ଗୋଲି ହାତରେ, ବହୁତ ଲେଟ୍ ହେଇଥାନ୍ତା। ସୋ ମୁଁ ସେଥିପାଇଁ ଛାଞ୍ଚ ୟୁଜ୍ କଲି। ଦେଖନ୍ତୁ, ଚାରି ପାଞ୍ଚଟା ରଙ୍ଗୋଲି ପକେଇଛି, because ତାରି ଉପରେ ଠାକୁରଙ୍କୁ ବସାଇବାର ଅଛି, ବେଶୀ କିଛି କରିନାହିଁ।
ରଙ୍ଗୋଲି ଉପରେ ମୁଁ ରଖିଲି
ପିଢ଼ା, ଯେଉଁଟାକୁ ମୁଁ ପରିଷ୍କାର ଭାବରେ ଧୋଇଛି, ଆଣ୍ଡ ତା ଉପରେ ତ ଆମର ପରମାନେଣ୍ଟ ଚିତା ପଡ଼ିଛି। ଏଇଟା କେବଳ ଠାକୁରଙ୍କ ପୂଜାରେ ହିଁ ୟୁଜ୍ ହୁଏ। ଏବେ ଆମେ ଭଗବାନଙ୍କୁ ହାତ ଯୋଡ଼ି, ଆଖି ବନ୍ଦ କରିକି ସ୍ୱାଗତ କରିବା, ପ୍ରାର୍ଥନା କରିବା। ସେଇ ସମୟରେ ଆମେ ଗୋଟେ ମନ୍ତ୍ର ଜାପ କରିବା। ସେଇଟା ହେଲା ଓମ୍ ଯସ୍ୟ ଦର୍ଶନମିଚ୍ଛନ୍ତି ଦେବ ବ୍ରହ୍ମ ହରଜାୟ କୃପୟା ଦେବ ଦେବସ ମମ ଗୃହେ ସନ୍ନିଧେ ଭବ ତସ୍ମୈ ତେ ପରମେଶାନ ସ୍ୱାଗତମ ଭବେତ୍। ତାପରେ ଆମେ ପ୍ରଭୁ କୃଷ୍ଣଙ୍କୁ ସ୍ନାନ କରିବା। ସ୍ନାନ କରିବା ପାଇଁ ମୁଁ ଏଠି ଗୋଟେ ପିତ୍ତଳ ଥାଳି ନେଇଛି। ଆପଣ ଯେକୌଣସି ଥାଳି ନେଇପାରିବେ ଯଦି ଆପଣଙ୍କ ପାଖରେ ପିତ୍ତଳ ଥାଳି ନାହିଁ। ପିତ୍ତଳ ଥାଳି ଉପରେ କୃଷ୍ଣଙ୍କୁ ରଖିଦେବା ଏବଂ ମୁଁ ତାଙ୍କର ମୟୂର ଚୂଳ କାଢ଼ିଲି। ଆଣ୍ଡ ଆମେ ଆର ବର୍ଷ ଗୋଟେ ବସ୍ତ୍ର ତିଆରି କରି ପିନ୍ଧେଇଥିଲୁ। ଏଇଟା କୁନୁ ତିଆରି କରିଥିଲା। ସେ ବସ୍ତ୍ରକୁ ମୁଁ ଖୋଲିଲି। ଏବେ ଆମେ ଭଗବାନଙ୍କୁ ପଞ୍ଚାମୃତ ସ୍ନାନ କରିବା। ପଞ୍ଚାମୃତ ସ୍ନାନ ବେଳେ ଆପଣ ଏହି ମନ୍ତ୍ରଟି ପଢ଼ିବେ: ଓମ୍ ପଞ୍ଚାମୃତେନ ସ୍ନାପନಂ କରିଷ୍ୟାମି ସୁରେଶ୍ୱରୀಂ କ୍ଷୀରୋଦଧି ନିବାସାୟ ଲକ୍ଷ୍ମୀକାନ୍ତାୟ ବେ ନମଃ ଇତି ପଞ୍ଚାମୃତ ସ୍ନାନ ଶ୍ରୀକୃଷ୍ଣାୟ ନମଃ। ପଞ୍ଚାମୃତ ସ୍ନାନରେ ମୁଁ କ'ଣ କ'ଣ ବ୍ୟବହାର କଲି, ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ଏହି ପାଞ୍ଚଟି ଜିନିଷକୁ ବ୍ୟବହାର କରି ଆମେ ଠାକୁରଙ୍କୁ ଭଲସେ ସ୍ନାନ କରିଦେବା। ସ୍ନାନ କରିସାରିଲା ପରେ ତାଙ୍କ ସ୍ନାନ ପାଣିକୁ ଆମେ ପଞ୍ଚାମୃତ ଭାବେ ବ୍ୟବହାର କରିବା। ପଞ୍ଚାମୃତ ସ୍ନାନ ପରେ ଏବେ ଆମେ ଭଗବାନଙ୍କୁ ଗଙ୍ଗା ଜଳ, ତାପରେ ନର୍ମାଲ ଜଳରେ ସ୍ନାନ କରାଇବା। ଭଗବାନଙ୍କ ସ୍ନାନ ସମୟରେ ଏଇ ମନ୍ତ୍ରଟି ପଢ଼ିବେ: ଓମ୍ ମନ୍ଦାକିନୀ ଗୌତମୀ ଚ ଯମୁନା ଚ ସରସ୍ୱତୀ କଲ୍ୟା ସ୍ନାନାର୍ଥମାନିତಂ ଗୃହାଣ ଶୀତଳಂ ଜଳ। ଓମ୍ ଜଗାୟ ଜଗେଶ୍ୱରାୟ ଯୋଗପତୟ ଯୋଗ ସମ୍ଭବାୟ ଗୋବିନ୍ଦାୟ ନମ ଇଦಂ ସ୍ନାନୀୟ ଓମ୍ ଶ୍ରୀକୃଷ୍ଣାୟ ନମଃ। ଭଗବାନଙ୍କ ସ୍ନାନ ସରିଲା ପରେ ସ୍ନାନ ପାଣିକୁ ଅଲଗା ପାତ୍ରରେ ଢାଳିଦେବା। ପୁଣି ସେ ପାତ୍ର ଆଣିକି ଭଗବାନଙ୍କୁ ରଖିବା। ତାଙ୍କ ଉପରେ ପକାଇବା କିଛି ସେଣ୍ଟ। ସେଣ୍ଟ ଭାବରେ ମୁଁ ଏଠି ୟୁଜ୍ କଲି ଅଗୁର। ଅଗୁର ଠାକୁରଙ୍କ କାମରେ ୟୁଜ୍ କରାଯାଏ। ଭଗବାନଙ୍କ ସ୍ନାନ ପରେ ମୁଁ ତାଙ୍କୁ ଗୋଟେ ପରିଷ୍କାର କପଡ଼ାରେ ପୋଛିଦେଲି, ଯେଉଁଟାକି କେବେ ଆଗରୁ ୟୁଜ୍ ହୋଇନଥିଲା। ଦେଖନ୍ତୁ, ଏବେ ମୋ କୃଷ୍ଣ ରେଡ଼ି ଅଛନ୍ତି, ମାନେ ତାଙ୍କ ସ୍ନାନ ସରିଲା। ତାପରେ ମୁଁ ତାଙ୍କ ବସିବା ଆସନକୁ ଗୋଟେ ସଫା କପଡ଼ାରେ ପୋଛିଲି, ସଫା କଲି। ପିଢ଼ା ଉପରେ ନେଇକି ତାଙ୍କ ଆସନ ଥୋଇଲି, ଆସନ ଉପରେ ତାଙ୍କୁ ବସେଇଲି। ଆମେ ସ୍ନାନ ପରେ କ'ଣ କରୁ? ବସ୍ତ୍ର ପିନ୍ଧୁ। ତ ଭଗବାନଙ୍କୁ ସ୍ନାନ ପରେ ବି ବସ୍ତ୍ର ପିନ୍ଧିବା। ମୁଁ ଏଠି ନୂଆ ବସ୍ତ୍ର କିଣିକି ଆଣିଥିଲି। ଭଗବାନଙ୍କୁ ଏବେ ବସ୍ତ୍ର ପିନ୍ଧେଇବା। ଭଗବାନଙ୍କୁ ବସ୍ତ୍ର ପିନ୍ଧେଇଲା ବେଳେ ଆପଣ ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ: ଓମ୍ ପୀତାମ୍ବର ଯୁଗମ ଦେବ ସର୍ବକାମାର୍ଥ ସିଦ୍ଧୟ ମାୟା ନିବେଦିତಂ ଭକ୍ତ୍ୟା ଗୃହାଣ ପୁରୁଷୋତ୍ତମ ଇତି ବସ୍ତ୍ର ଓମ୍ ଶ୍ରୀକୃଷ୍ଣାୟ ନମଃ। ଭଗବାନଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ଏବେ ଆମେ ତାଙ୍କୁ ପିନ୍ଧେଇବା କିଛି ଅଳଙ୍କାର। ମୁଁ କିଣିକି ଆଣିଥିଲି କୁନି କୁନି ଅଳଙ୍କାର ମୋ କୁନି କୃଷ୍ଣଙ୍କ ପାଇଁ। ମୁଁ ଫାର୍ଷ୍ଟ ତାଙ୍କୁ ପିନ୍ଧେଇଲି ବେକରେ, ମାନେ ତାଙ୍କର ମାଳା ପିନ୍ଧେଇଲି। ତାପରେ ମୁଁ ତାଙ୍କୁ ପିନ୍ଧେଇଲି ତାଙ୍କର ମୁକୁଟ। ଦେଖନ୍ତୁ, ମୋ କୁନି କାହ୍ନା ଏବେ ରେଡ଼ି, ବସ୍ତ୍ର, ଅଳଙ୍କାର ଆଉ ମୁକୁଟ ପିନ୍ଧିକି ହାତରେ ବଂଶୀ ଧରିକି ବସିଛନ୍ତି। ତାପରେ ମୁଁ କଲି କଳସ ସ୍ଥାପନ। କଳସ ସ୍ଥାପନ କରିବା ପାଇଁ ରଙ୍ଗୋଲି ଉପରେ ମୁଁ ରଖିଲି କିଛି ଅରୁଆ ଚାଉଳ। ଅରୁଆ ଚାଉଳ ରଖି ସାରିଲା ପରେ ତା ଉପରେ ରଖିଲି ମୁଁ ପାଣି ଭରା ପିତ୍ତଳ କଳସ। ତାପରେ ମୁଁ କଳସରେ ଅର୍ପଣ କଲି ଅଗୁର, ଚନ୍ଦନ, ସିନ୍ଦୁର, ଗୁଆ, ମାନେ ଗୋଟା ଗୁଆ, ଆଉ ଗୋଟେ କଏନ୍, ମାନେ ଗୋଟେ ଟଙ୍କାଟା ହେଉ, 2 ଟଙ୍କା ହେଉ, 5 ଟଙ୍କା, ଆପଣ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ତାପରେ ରଖିବେ ଆମ୍ବ ପତ୍ର। ଆମ୍ବ ପତ୍ର ରଖି ସାରିଲା ପରେ ମୁଁ ସେଥିରେ ରଖିଲି ନଡ଼ିଆ। କଳସ ସ୍ଥାପନ କରିସାରିଲା ପରେ ମୁଁ ଲଗେଇଲି ଚନ୍ଦନ ସିନ୍ଦୁର ଭଗବାନଙ୍କୁ। ଚନ୍ଦନ ସିନ୍ଦୁର ଲଗେଇଲା ବେଳେ ଏଇ ମନ୍ତ୍ରଟି ଜପ କରିବେ: ଓମ୍ ମଳୟାଚଳ ସମ୍ଭୂତା ଗନ୍ଧସାର ସମନିତ୍ୟମ ହୃଦୟାନନ୍ଦ କୃପାଳୁ ଚନ୍ଦନମ ପରିଗୃହ୍ୟାତାମ ଇତି ଚନ୍ଦନମ ସିନ୍ଦୁରମ ଓମ୍ ଶ୍ରୀକୃଷ୍ଣାୟ ନମଃ। ଚନ୍ଦନ ସିନ୍ଦୁର ପରେ ଏବେ ଆମେ ଚଢ଼େଇବା ଭଗବାନଙ୍କୁ ତୁଳସୀ ମାଳା ଆଉ ଫୁଲମାଳା। ମାଳା ଚଢ଼େଇଲା ବେଳେ ଏଇ ମନ୍ତ୍ରଟି ଜପ କରିବେ: ଓ ମାଳତୀ ଚମ୍ପା ଦିନ କୁନ୍ଦକା ବହୁଳାନି ଚ ତୁଳସୀ ପତ୍ର ମିଶ୍ରେଣ ଗୃହାଣ ସୁରୁତମ ଇତି ପୁଷ୍ପ ସ୍ନାନ ଓମ୍ ଶ୍ରୀକୃଷ୍ଣାୟ ନମଃ। ଭଗବାନଙ୍କୁ ଫୁଲ ଆଉ ତୁଳସୀ ମାଳା ଚଢ଼େଇ ସାରିଲା ପରେ ତାଙ୍କ ଚାରିପଟେ କିଛି ଫୁଲ ଆଉ ତୁଳସୀ ପତ୍ର ବିଞ୍ଚିଦେବା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତୁଳସୀ ବହୁତ ପସନ୍ଦ, ତ ଆପଣ ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ତୁଳସୀ ତାଙ୍କୁ ଅର୍ପଣ କରିପାରିବେ। ତୁଳସୀ ଦେଇସାରିଲା ପରେ ମୁଁ କଳସକୁ ବି ଟିକେ ଫୁଲ ଆଉ ତୁଳସୀ ଅର୍ପଣ କରିଦେଲି। ତାପରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼େଇଲି ମାଖନ। ଦେଖନ୍ତୁ, ପୁରା ଛୋଟ କୁନି ହାଣ୍ଡିଟେ ଆମେ ଆଣିଥିଲୁ କୁନୁର ମୋର, ତାକୁ ବି ସଜେଇକି ଡେକୋରେଟ୍ କରିଥିଲୁ। ସେଥିରେ ମୁଁ ମାଖନ ଭରିଦେଲି ଆଣ୍ଡ କୃଷ୍ଣଙ୍କ ପାଖରେ ଥୋଇଦେଲି। କୃଷ୍ଣଙ୍କୁ ତୁଳସୀ ଆଉ ମାଖନ ବହୁତ ପସନ୍ଦ, ସେଥିପାଇଁ ମାଖନ ଉପରେ ମୁଁ ରଖିଲି ତୁଳସୀ। ଯେକୌଣସି ଆପଣ ଯାହା ବି କରନ୍ତୁ, ଭୋଗ କରନ୍ତୁ, ଆପଣ ସେଥିରେ ବି ତୁଳସୀ ଚଢ଼େଇବେ। ସେଥିପାଇଁ ମୁଁ ମାଖନରେ ବି ତୁଳସୀ ଚଢ଼େଇଲି। ଆଣ୍ଡ ଦେଖନ୍ତୁ, ମୋ କଳସ ବି ପୁରା ଭଲସେ ସ୍ଥାପନ ହେଇଯାଇଛି। ତାପରେ ପୂଜାବିଧିକୁ ଆଗକୁ ବଢ଼ାଇବା। ପୂଜାବିଧି ଆଗକୁ ବଢ଼ାଇବା ପାଇଁ ମୁଁ ଏଠି ରଖିଲି 5ଟି ପାନପତ୍ର, ଗୋଟା ପାନପତ୍ର। ଗୋଟା ପାନପତ୍ର ରଖି ସାରିଲା ପରେ ତାପରେ ରଖିଲି 5ଟି ଗୁଆ, ସେଇଟା ବି ଗୋଟା ଗୁଆ। ତାପରେ ମୁଁ ରଖିଲି ଦୁବ ବରକୋଳି ପତ୍ର ଆଣ୍ଡ ମୁଁ ସବୁ ଗୁଡ଼ିକ ଧୋଇଛି, ଯେମିତିକି ଦୁବ ବରକୋଳି ପତ୍ର ହେଉ ବା ପାନପତ୍ର ହେଉ, ସବୁକୁ ପରିଷ୍କାର ଭାବରେ ଧୋଇଛି। ଦୁବ ବରକୋଳି ପତ୍ରରେ ମୁଁ ରଖିଲି ପରିଷ୍କାର ଧୁଆ ହେଇଥିବା ଦୀପକୁ। ଦୀପରେ ରଖିଲି ମୁଁ ବଳିତା। ବଳିତା ରଖି ସାରିଲା ପରେ ସେଥିରେ ମୁଁ ରଖିଲି ଗୁଆ ଘିଅ। ତାପରେ ମୁଁ ଭଗବାନଙ୍କୁ ପିନ୍ଧେଇଲି ମୟୂର ଚୂଳ, ଯେଉଁଟାକି ମୁଁ ନୂଆ ଆଣିଥିଲି। ପୁରୁଣା ବି ଘରେ ଅଛି ମୋ ପାଖରେ, ବଟ୍ ମୁଁ ନୂଆ ଆଣିଥିଲି ଭଗବାନଙ୍କୁ ପିନ୍ଧିବା ପାଇଁ। ସବୁ ନୂଆ ଆସିଥିଲା, ତ ମୟୂର ପଙ୍ଖ କାହିଁକି ନୁହେଁ? ଦେଖନ୍ତୁ, ଭଗବାନ ମୋର ରେଡ଼ି ଅଛନ୍ତି, ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି ମୋର ଛୋଟ କାହ୍ନୁ। ଏବେ ଆମେ ହାତରେ ପାଣି ନେଇକି ଭଗବାନଙ୍କୁ ଆଚମନ କରିବା।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ଏମିତି ତିନିଥର କରିବାର ଅଛି। ତିନିଥର କରିସାରିଲା ପରେ ହାତକୁ ଭଲସେ ପରିଷ୍କାର ଭାବେ ଧୋଇଦେବେ। ତାପରେ ମୁଁ ହାତରେ ଅକ୍ଷତ, ଫୁଲ, ତୁଳସୀ ନେଇକି ଭଗବାନଙ୍କ ପାଖରେ ସଂକଳ୍ପ କଲି।
ଓମ୍ ଶ୍ରୀ କୃଷ୍ଣାୟ ନମଃ। ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ସନୁଦେବୀ ଦାସ, ଗୋତ୍ର ନାଗସ୍ୟ। ଏହି ଜନ୍ମାଷ୍ଟମୀ ତିଥିରେ ମୁଁ ଆପଣଙ୍କ ପୂଜା କରିବାକୁ ଚାହୁଁଛି। ମୁଁ ଚେଷ୍ଟା କରିବି ପୁରା ବିଧିବିଧାନ ସହିତ ଆପଣଙ୍କର ପୂଜା କରିବା ପାଇଁ। ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ।
ଆଚମନ ସମୟରେ ଆପଣ ଗୋଟେ ମନ୍ତ୍ର ପାଠ କରିପାରିବେ। ଆଚମନୀୟ ଓମ୍ ଗଙ୍ଗାଦି ସର୍ବତୀର୍ଥଭ୍ୟ ଭକ୍ତା ନିତ୍ୟಂ ସୁଶୀତଳಂ ଗୃହାଣଚମନಂ କୃଷ୍ଣ ବିଶ୍ୱକାୟ ନମସ୍ତୁତେ ଇତି ଆଚମନୀୟ ଓମ୍ ଶ୍ରୀକୃଷ୍ଣାୟ ନମଃ। ତାପରେ ମୁଁ କିଛି ଅକ୍ଷତ, ଫୁଲ ଆଉ ତୁଳସୀ ପତ୍ର ନେଇକି ଚାରିଆଡ଼େ ଛିଞ୍ଚିଦେଲି, ଭଗବାନଙ୍କ ଉପରେ, କଳସ ଉପରେ ଆଉ ଭୋଗ ଉପରେ। ତାପରେ ଆପଣ ଗୋଟେ ତୁଳସୀ ପତ୍ର ନେଇକି ପାଣିରେ ବୁଡ଼େଇକି ଚାରିଆଡ଼େ ଛିଞ୍ଚି ଦେବେ, ସେମ୍ ଭଗବାନଙ୍କ ଉପରେ, କଳସ ଉପରେ ଆଣ୍ଡ ଫଳ ଉପରେ, ମାନେ ଭୋଗ ଉପରେ। ତାପରେ ମୁଁ ଭଗବାନଙ୍କୁ ଚଢ଼େଇଲି ବ୍ରତ। ବ୍ରତ ଚଢ଼େଇଲା ପରେ ମୁଁ ଲଗେଇଲି ଧୂପ। ତାପରେ ମୁଁ କଲି ଧୂପର ଆଳତି। ଧୂପର ଆଳତି ବେଳେ ଆପଣ ଗୋଟେ ମନ୍ତ୍ର ପାଠ କରିପାରିବେ। ଓମ୍ ବନସ୍ପତି ରସ ଦିବ୍ୟ ବନ୍ଧାଢ୍ୟାମ ସୁମନହରହ ଆଗ୍ରେୟ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍ ଇତି ଧୂପಂ ଶ୍ରୀକୃଷ୍ଣାୟ ନମଃ। ଧୂପ ପରେ ମୁଁ ଲଗେଇଲି ଦୀପ ଆଣ୍ଡ ଦୀପ ଲଗେଇକି ଦୀପରେ ଭଗବାନଙ୍କୁ ଆଳତି କଲି। ଓମ୍ ଆଯତ୍ର ବର୍ତ ସଂଯୁକ୍ତ ବହିନା ନୋଜିତಂ ମାୟା ଦୀପಂ ଗୃହଣ ଦେବସ ତ୍ରୈଲୋକ୍ୟ ତିମିରା ନହି ଇତି ଦୀପಂ ଓମ୍ ଶ୍ରୀକୃଷ୍ଣାୟ ନମଃ। ଦୀପ ପରେ ମୁଁ ଲଗେଇଲି ଝୁଣା। ଝୁଣା ଲଗେଇ ସାରିଲା ପରେ ମୁଁ ଭଗବାନଙ୍କ ଚାରିପଟେ ବୁଲେଇଲି। ଧୂପ, ଦୀପ, ଝୁଣାର ଆଳତି ପରେ ଏବେ ପାଳି ଭୋଗ ଚଢ଼େଇବାର ଭଗବାନ ପାଖରେ। ମୁଁ ଅଲରେଡ଼ି ଏଇଠି ଫଳ ସବୁ ଧୋଇକି ପରିଷ୍କାର କରି ରଖିଛି, ତ ମୋତେ ଆଉଥରେ ଧୋଇବା ଦରକାର। ଯଦି ଆପଣମାନେ ଧୋଇନାହାନ୍ତି, ତ ଭଲସେ ପରିଷ୍କାର କରି ଧୋଇବେ। ଆଣ୍ଡ ଏଇଠି ଅନ୍ଧାର ଦେଖାଯିବାର କାରଣ ହେଉଛି କରେଣ୍ଟ। କରେଣ୍ଟ ପଳେଇ ଯାଇଥିଲା, because ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ତ କିଛି ନାହିଁ, ସେ ଅନ୍ଧାରରେ ମୁଁ ଫଳ କାଟିଦେଲି, ଭୋଗ ରେଡ଼ି। ଆଣ୍ଡ ଦେଖନ୍ତୁ, କରେଣ୍ଟ ବି ଆସିଗଲା। ଏବେ ଆମେ ଭଗବାନଙ୍କୁ ଭୋଗ ଚଢ଼େଇବା। ଭୋଗ ଚଢ଼େଇବା ପାଇଁ ମୁଁ ଭୋଗରେ ଛଡ଼େଇଲି ପାଣି। ଭୋଗରେ ପାଣି ଛଡ଼େଇ ସାରିଲା ପରେ ମୁଁ କୃଷ୍ଣଙ୍କର ଗୋଟେ ଛୋଟ ଥାଳି ବାହାର କଲି, ଯେଉଁଟାକି କୃଷ୍ଣଙ୍କୁ ଭୋଗ ଦିଆଯିବ। ତାକୁ ବି ମୁଁ ପରିଷ୍କାର କରି ଧୋଇଛି। ପରିଷ୍କାର ଧୋଇ କରିକି ସେଥିରେ ସବୁ ଭୋଗ ରଖିଲି। ତା ସହିତ ତୁଳସୀ ପତ୍ର ବି ରଖିଲି। ଯେମିତିକି ମୁଁ କହିଥିଲି, କୃଷ୍ଣଙ୍କୁ ତୁଳସୀ ପତ୍ର ବହୁତ ପସନ୍ଦ। ତ ଆପଣ ଯେତେବେଳେ ବି କୃଷ୍ଣଙ୍କର କିଛି ବି ପୂଜା କରୁଛନ୍ତି, ସବୁଥିରେ ତୁଳସୀ ପତ୍ର ୟୁଜ୍ କରନ୍ତୁ। ଏବେ ମୁଁ ଭଗବାନଙ୍କୁ ଭୋଗ ଚଢ଼େଇବି, ମାନେ ଭୋଗ ଅର୍ପଣ କରିବି ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ ଭୋଗ ଅର୍ପଣ କରିବା ପୂର୍ବରୁ ତାଙ୍କ ଥାଳି ବା ଭୋଗକୁ ଧରିକି ଓମ୍ ଉଚ୍ଚାରଣ କରିବେ 7 ଥର। ଓମ୍ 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 ଓମ୍। ଏବେ ମୁଁ ଭଗବାନଙ୍କୁ ଭୋଗ ବା ନୈବେଦ୍ୟ ଅର୍ପଣ କରୁଛି। ନୈବେଦ୍ୟ ଓମ୍ ବିଶ୍ୱେଶ୍ୱରାୟ ବିଶ୍ୱପତୟେ ବିଶ୍ୱସମ୍ଭବାୟ ଗୋବିନ୍ଦାୟ ନମୋ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ। ଭୋଗ ଲଗେଇ ସାରିଲା ପରେ ମୁଁ କଲି କର୍ପୂରର ଆଳତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ।
आरती कुंज बिहारी की, श्री गिरधर कृष्ण मुरारी की।
आरती कुंज बिहारी की, श्री गिरधर कृष्ण मुरारी की।
ଆଳତି ପରେ ଭଗବାନଙ୍କୁ ମୁଁ କଲି କ୍ଷମା ପ୍ରାର୍ଥନା। ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ସନୋଦେବୀ ଦାସ ନାଗସ୍ୟ ଗୋତ୍ର ଆପଣଙ୍କୁ ସଂକଳ୍ପ କରି ଆଜିର ପୂଜା ପୁରା ବିଧିବିଧାନ ସହିତ ପୁରା ନିଷ୍ଠାର ସହିତ କରିଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ଅଜ୍ଞାନ, ମୁଁ ପୂଜା ବିଧି ଜାଣିନାହିଁ ପ୍ରଭୁ। ତଥାପି ମୋ ଜ୍ଞାନ ଅନୁସାରେ ମୁଁ ଆପଣଙ୍କ ପୂଜା କରିଛି, ଚେଷ୍ଟା କରିଛି ଆପଣଙ୍କୁ ପ୍ରସନ୍ନ କରିବା। ଦୟା କରିବେ ପ୍ରଭୁ, କ୍ଷମା କରିବେ। ମୋ ଉପରେ ଆଉ ମୋ ପରିବାର ଉପରେ ଆପଣଙ୍କ ଆଶୀର୍ବାଦ ରଖିବେ। ଜୟ ଶ୍ରୀକୃଷ୍ଣ। ଓମ୍ ଶ୍ରୀକୃଷ୍ଣାୟ ନମଃ। जो है बेला मदनैनो वाला, जिसके दीवाने ब्रिज की हर बाला, वो कृष्णा है, वो कृष्णा है, वो कृष्णा है। बड़ा नटखट है ये कृष्ण कन्हैया, का करे यशोदा मैया।
ସୋ ଫାଇନାଲି ମୋ ପୂଜା ସରିଲା ଆଣ୍ଡ ଏହା ସହିତ ମୋର ଜନ୍ମାଷ୍ଟମୀର ପାର୍ଟ 1 ବ୍ଲଗ୍, ପାର୍ଟ 1 ଭିଡ଼ିଓ ଶେଷ ହେଉଛି। ମୁଁ ଯଦି ସବୁତିକ ମିଶେଇକି ଭିଡ଼ିଓ ବନେଇବି, ମାନେ ସକାଳର ରାତିର, ତ ବହୁତ ଲମ୍ବା ହେଇଯିବ। ତ ମୁଁ ପାର୍ଟ 1, ପାର୍ଟ 2 ହିସାବରେ ଅପଲୋଡ଼ କରିବି। ତ ଏଇଟା ରହିଲା ପାର୍ଟ 1। ଆଣ୍ଡ ଭୁଲ ମାଗି ଦେଉଛି ମୁଁ ଆଗରୁ। ମୁଁ ଭଗବାନଙ୍କୁ ତ ଭୁଲ ମାଗି ସାରିଛି, କ୍ଷମା ପ୍ରାର୍ଥନା କରିସାରିଛି କି ଯଦି ପୂଜା ଟାଇମ୍ରେ ମୋ ଦ୍ୱାରା କିଛି ଭୁଲ ହେଇଥାଏ, କିଛି ବି ଭୁଲ ଥାଏ, ମୁଁ ଜାଣିଛି ମୋ ଦ୍ୱାରା ବହୁତ ସାରା ଭୁଲ ହେଇଥିବ, ମୁଁ ଭଗବାନଙ୍କୁ କ୍ଷମା ମାଗି ଦେଇଛି। ଆଣ୍ଡ ଆପଣମାନଙ୍କୁ, ଭିଉଅର୍ସମାନଙ୍କୁ, ଯେଉଁମାନେ କୃଷ୍ଣଙ୍କର ଭକ୍ତ ଥିବେ, ପୁରା ଭଲସେ ପୂଜା ବିଧି ତାଙ୍କର ଜାଣିଥିବେ, ସେମାନେ ଜାଣିଥିବେ ମୁଁ କେଉଁଠି ଭୁଲ କଲି, ଠିକ୍ କଲି, ସେମାନଙ୍କ ପାଖରେ ବି ମୋର କ୍ଷମା ପ୍ରାର୍ଥନା। ମୁଁ ମୋର ଯେତିକି ଜ୍ଞାନ ଅଛି ସେତିକିରେ ମୁଁ କରିବାକୁ ଟ୍ରାଏ କରିଛି, କାରଣ କୃଷ୍ଣଙ୍କର ଜନ୍ମାଷ୍ଟମୀ ମୁଁ ଆଗରୁ କରିଆସୁଛି। ବଡ଼ ବାପା ପୂଜା କରୁଥିଲେ, ଆମେ କେବେ ପୂଜା କରିନଥିଲୁ। 2-3 ବର୍ଷ ହେଲା ଆମେ ପୂଜା କରୁଥିଲୁ, ସେଇଟା ବି କୁନୁ ପୂଜା କରୁଥିଲା। ଏ ବର୍ଷ ମୁଁ କରୁଛି। ମୁଁ ତାକୁ କେବଳ ହେଲ୍ପ କରେ, ମୁଁ କେବେ କରିନି, ବସ୍ ମୁଁ ତାକୁ ହେଲ୍ପ କରେ। ଏ ବର୍ଷ ମୁଁ ଟୋଟାଲି ସବୁ କରିଛି। ସୋ ଜାଣିଛି କିଛି ନା କିଛି ତ୍ରୁଟି ରହିଥିବ, ଯଦି ରହିଥିବ କ୍ଷମା କରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ please. Thank you, bye bye. Jay Jagannath, Jay Shrikrishna.